10 ଦିନ ହେଲା ପ୍ରବଳ ବର୍ଷା ହେଉଥିଲା, ପଖାଳ ତ ଖାଇ ହେଉଥିଲାନି। ଆଜି ପ୍ରବଳ ଖରା ହେଉଛି। ମୁଁ ଭାବିଲି ଆଜି ପ୍ରବଳ ଖରା ହେତୁ ନିହାତି ପଖାଳଟା ଖାଇବାକୁ ନିହାତି ଭଲ ଲାଗିବ। ପଖାଳ ସାଙ୍ଗରେ ଦେଖନ୍ତୁ, ମୋ ବାଡ଼ିରୁ ସାଙ୍ଗେ ସାଙ୍ଗେ ଯାଇକି ଭେଣ୍ଡି ନେଇ ଆସିଲି ଆଉ ବାଇଗଣ ବି ନେଇ ଆସିଲି। ଘରେ ଟମାଟୋ ଥିଲା, ତାକୁ ଭଲ ଭାବରେ ପୋଡ଼ାପୋଡ଼ି କରିଦେଲି। ତାପରେ ଫଟାଫଟ ପଖାଳକୁ ବାଢ଼ିଦେଲି। ପଖାଳ ସାଙ୍ଗରେ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁକୁ ଭଲ ଭାବରେ ସଜେଇଦେଲି। ତାପରେ କଲରା ଆଳୁ ଭଜା, ବାଇଗଣ ଗୋଟିକିଆ ଭଜା, କଲରା ଫାଳିକିଆ ଭଜା ଆଉ ପିଆଜ ଚିଙ୍ଗୁଡ଼ି ଦେଇକି ଭାଜିବେ, ପଖାଳକୁ ବହୁତ ବଢ଼ିଆ ଲାଗିବ। ଆଉ ପଖାଳ ସାଙ୍ଗରେ ମେନ୍ ଆଇଟମ୍ ହେଲା ଭେଣ୍ଡି, ଟମାଟୋ, ବାଇଗଣ ପୋଡ଼ା ଆଉ ଲୁଣ, କଞ୍ଚା ଲଙ୍କା, ରସୁଣ ଦେଇକି ଭଲ ଭାବରେ ଚକୁଡ଼ି ଦେବା। ତା ସାଙ୍ଗକୁ ବାସି ତୋରାଣି ଦେବେ, ନିହାତି ପାଣି ଦେବେନି। ବାସି ତୋରାଣିଟା ଦେଲେ ପାଗଟା ବହୁତ ଟେଷ୍ଟ ଲାଗିବ। ଆଉ ତୋରାଣି ଦେଇକି ତା ସାଙ୍ଗରେ ଆଳୁ ଭଲ ଭାବରେ ସବୁ ଚକଡ଼ି ନେବା। ଆଉ ତା ସାଙ୍ଗରେ ଗୋଟେ କୁଡ଼ୁମୁଡ଼ିଆ ଜିନିଷ ହେଲା ବଡ଼ି। ପାଗ ନିହାତି ବନେଇ ସାରିଲା ପରେ ବଡ଼ି ପକାନ୍ତୁ। ତାପରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ ପଖାଳ ସାଙ୍ଗରେ ଲୁଣ ଦେଇଦେବା ଆଉ କଞ୍ଚା ଲଙ୍କା, ଲେମ୍ବୁ ପଖାଳ ଭାତରେ ଚକୁଡ଼ି ଦେଇକି ତାପରେ ପଖାଳ ଭାତଟା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପଖାଳ ତା ସାଙ୍ଗରେ ପୋଡ଼ାପୋଡ଼ି ପାଗ ଆଉ ବହୁତ ସାରା ଆଇଟମ୍ ବନାନ୍ତୁ, ଆପଣମାନେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିହାତି ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ତା ଭିତରେ ମୋ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ।